ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ଗାଜରର ପକୁଡ଼ି ପ୍ରସ୍ତୁତ କରିବା। ଏହି ପକୁଡ଼ି ଖାଇବାକୁ ବହୁତ ହି ସୁଆଦିଆ ଲାଗିଥାଏ ଅନ୍ୟ ପକୁଡ଼ି ଭଳିଆ। ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଗାଜରର ପକୁଡ଼ି ରେସିପି। ଗାଜରର ପକୁଡ଼ି ପ୍ରସ୍ତୁତ କରିବା ପାଇଁ ନେଇଯିବା ଗୋଟେ ବଡ଼ ମିକ୍ସିଂ ବାଉଲ୍। ସେଥିରେ ଦେଇଦେଉଛି ମୁଁ 1.5 କପ୍ ଗାଜରର କୋରା। ଗାଜରକୁ ମୁଁ ଚୋପା ଛଡ଼େଇକି ଧୋଇକି ତାକୁ ଗ୍ରେଟ୍ କରି ନେଇଛି, ପାଖାପାଖି 1.5 କପ୍ ହେବ। ବର୍ତ୍ତମାନ ଏଥିରେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଚପ୍ କରିକି ରଖିଛି। ଦେଖନ୍ତୁ, ଏହିପରିକା ମୁଁ ଲମ୍ବା ଲମ୍ବା ସେପ୍ର ଚପ୍ କରିଛି। ଏହିପରି ପିଆଜକୁ କାଟିକି ମଧ୍ୟ ଏଥିରେ ପକାଇଦେବା। କିଛି ଧନିଆ ପତ୍ରକୁ କାଟିକି ନେଇଛି, ତାକୁ ମଧ୍ୟ ଏଥିରେ ପକାଇଦେବା। କିଛି ଭୃସଙ୍ଗ ପତ୍ର କାଟିକି ନେଇଛି, ତାକୁ ମଧ୍ୟ ଏଥିରେ ପକାଇଦେବା। ଛୋଟ ଖଣ୍ଡ ଅଦା, 2ଟା କଞ୍ଚା ଲଙ୍କାକୁ ଏକଦମ ଛେଚିକି ନେଇଛି, ତାକୁ ମଧ୍ୟ ଏଥିରେ ପକାଇଦେବା। ଏକଦମ ଫାଇନଲି ଛେଚା ହେଇଛି। ଆପଣ ଚାହିଁଲେ ଲଙ୍କା ଏବଂ ଅଦାର ପେଷ୍ଟ ମଧ୍ୟ ବନେଇ ପାରିବେ। ସ୍ୱାଦ ଅନୁସାରେ ଏଠି ଲୁଣକୁ ଦେଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଆପଣଙ୍କୁ ବେଶୀ ରାଗ ପସନ୍ଦ ଥିଲେ ଆପଣ ଅଧିକା ଲଙ୍କା ଗୁଣ୍ଡ କିମ୍ବା କଞ୍ଚା ଲଙ୍କାକୁ ବେଶୀ କରିକି କାଟିକି ମଧ୍ୟ ଏଥିରେ ଦେଇପାରିବେ। ଗୋଟେ ଚାମଚ ଦେଇଦେଉଛି ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ବଦଳରେ ଆପଣ ଚାଟ୍ ମସଲା ମଧ୍ୟ ଦେଇପାରିବେ। ତା ସହିତ ଆମେ ଦେଇଦେବା ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ। ଅଧା ଚାମଚ ନେଇଛି ଜୁଆଣି। ଜୁଆଣିକୁ ହାତରେ ଟିକେ ଘଷି କରି ପକାଇବା, ଯାହାଫଳରେ ବଢ଼ିଆ ଫ୍ଲେଭର ସହିତ ହଜମ ମଧ୍ୟ ହେବାରେ ସାହାଯ୍ୟ କରିଥାଏ। ଏଇଠି ମୁଁ ଦେଇଦେଉଛି ଅଧା କପ୍ ବେସନ, ତା ସହିତ 1/4 କପ୍ ବା 2 ବଡ଼ ଚାମଚ ଦେଇଦେଉଛି ଚାଉଳର ଚୁନା। ଚାଉଳ ଚୁନା ବଦଳରେ ଆପଣ କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇପାରିବେ। ଏଇଠି ଦେଇଦେଉଛି ମୁଁ 2 ଚାମଚ ତେଲ। ତେଲ ଦେବା ଦ୍ୱାରା ପକୁଡ଼ି ଭିତରୁ ବହୁତ କ୍ରିସ୍ପି ବନିଥାଏ। ବର୍ତ୍ତମାନ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇଦେବା। ଏଥିରେ ପାଣିର କୌଣସି ଆବଶ୍ୟକତା ହିଁ ହେବନି। ସବୁ ଜିନିଷ ଗାଜରରେ ଅଲରେଡ଼ି ମଏଶ୍ଚର ଥାଏ। ଯେତେବେଳେ ଲୁଣ ପଡ଼ିଯାଏ ତ ସେଥିରୁ ପାଣି ରିଲିଜ୍ ହେଇଥାଏ। ସେଇ ପାଣିରେ ହିଁ ଆମର ଏଇ ପକୁଡ଼ି ବନେଇବାର ଡୋଟା ବା ବ୍ୟାଟରଟା ରେଡ଼ି ହେଇଯିବ। ଜମାରୁ କିଛି ଏଥିରେ ପାଣି ଆଡ଼୍ କରିବାକୁ ପଡ଼ିବନି। ପକୁଡ଼ି ଆଉ ଟିକେ ଫ୍ଲଫି କରିବା ପାଇଁ ଆପଣ ଏଠି ଗୋଟେ ପିଞ୍ଚ ବେକିଂ ସୋଡ଼ା ମଧ୍ୟ ଦେଇପାରିବେ, କିନ୍ତୁ ବିନା ବେକିଂ ସୋଡ଼ାରେ ମଧ୍ୟ ଏ ପକୁଡ଼ି ବହୁତ ହି ବଢ଼ିଆ ବନିବ। ଆପଣ ଏଠି ଦେଖିପାରୁଛନ୍ତି ପକୁଡ଼ିର ବ୍ୟାଟର ଆମର ଏଠି ଭଲ ଭାବରେ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଥିରେ କିଛି ପାଣିର ଆବଶ୍ୟକତା ପଡ଼ିଲାଣି। ବର୍ତ୍ତମାନ ଆମେ ଏଇ ପକୁଡ଼ିକୁ ତେଲରେ ଫ୍ରାଏ କରିବା। ଦେଖନ୍ତୁ, ହାତରେ କିମ୍ବା ଚାମଚ ସାହାଯ୍ୟରେ ଯେମିତି ଆପଣଙ୍କର ଇଚ୍ଛା ସେମିତି ସେପ୍ର ବନେଇକି ତେଲରେ ପକାଇ ପାରିବେ। ତେଲ ଗରମ ହେବା ପାଇଁ ବସାଇ ଦେଇଛି। ତେଲକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା। ଏମିତି ଗୋଟେ ଗୋଟେ ପକୁଡ଼ି ଏଥିରେ ପକାଇଦେବା। ଏପଟ ସେପଟ ଲେଉଟେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଆମେ ତେଲରୁ ବାହାର କରିନେବା। ସାଙ୍ଗେ ସାଙ୍ଗେ ଏଥିରେ ଚାମଚ ଜମା ବି ପୂରେଇବାନି। କିଛି ସମୟ କୁକ୍ ହେଇଗଲା ପରେ ତାପରେ ଦେଖନ୍ତୁ ଏପରିକା ଲେଉଟେଇ ଦେବା ଏବଂ ଏପଟ ସେପଟ ଲେଉଟେଇକି ଭଲ ଭାବରେ ଲାଲ ଲାଲ ହେଲା ପର୍ଯ୍ୟନ୍ତ କିମ୍ବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବା। କିଛି ସମୟ ଫ୍ରାଏ କଲା ପରେ ଆପଣ ଏଠି ଦେଖିପାରୁଛନ୍ତି ପକୁଡ଼ି ଗୁଡ଼ିକ ଆମର ବଢ଼ିଆ କଲର୍ ଆସିଗଲାଣି ଏବଂ ବଢ଼ିଆ ବଢ଼ିଆ ଭାବରେ କୁକ୍ ହେଇସାରିଲାଣି। ବର୍ତ୍ତମାନ ଆମେ ଏହାକୁ ସବୁ ତେଲରୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ବାକି ସବୁତକ ପକୁଡ଼ି ମଧ୍ୟ ଆମେ ଫ୍ରାଏ କରିନେବା। ଏହି ପକୁଡ଼ି ଗୁଡ଼ିକ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ ଏପଟ ସେପଟ ଲେଉଟେଇକି ଫ୍ରାଏ କରିବା। ସବୁ ପକୁଡ଼ି ତକ ଭଲ ଭାବରେ କୁକ୍ ହେଇଗଲା ପରେ ତାକୁ ଆମେ ତେଲରୁ ବାହାର କରିନେବା। ତେଲରୁ ବାହାର କରି ଆପଣ ଯେକୌଣସି ଟିସୁ ପେପର, କିଚେନ୍ ଟାୱେଲ୍ କିମ୍ବା ଗୋଟେ ଛଣାରେ ମଧ୍ୟ ରଖିପାରିବେ, ଯାହାଫଳରେ ତେଲ ଏଥିରୁ ଯେଉଁ ଏକ୍ସଟ୍ରା ଅଏଲ୍ ଥିବ ସେଇଟା ବାହାରିଯିବ। ଦେଖନ୍ତୁ, ସବୁତକ ପକୁଡ଼ି ତ ଆମର ଏଠି ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ସେ ପକୁଡ଼ି ଗୁଡ଼ିକୁ ଆମେ ସର୍ଭ କରିନେବା ଟମାଟୋ କେଚପ୍ ସହିତ କିମ୍ବା ଆପଣ ଗ୍ରୀନ୍ ଚଟଣି ସହିତ ମଧ୍ୟ ସର୍ଭ କରିପାରିବେ। ଦେଖନ୍ତୁ, ସବୁତକ ପକୁଡ଼ି ଆମର ବନିକି ରେଡ଼ି ହେଇସାରିଛି। ତେବେ ଆପଣମାନେ ବି ଏମିତି ଥରେ ଗାଜରରେ ପକୁଡ଼ି ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।